ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆମେ ଏହାର ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ 60 ଡିଗ୍ରୀ, 120 ଡିଗ୍ରୀ ଏବଂ 15 ଆଉ 30 ଡିଗ୍ରୀ ଅଙ୍କନ ଶିଖିଥିଲେ। ଏ ଭିଡ଼ିଓରେ ଆମେ 90 ଡିଗ୍ରୀ ଏବଂ 105 degree, 75 degree, 135 degree, 150 degree video ଶିଖିବା କେମିତି ଅଙ୍କନ କରୁଛେ। ଏଥିପାଇଁ କ'ଣ କରିବା ଆମେ ନା ପ୍ରୋଟ୍ରାକ୍ଟର, କମ୍ପାସ ଆଉ ସ୍କେଲ୍ ନେଇ ଆସନ୍ତୁ, ଆମେ ଆ ଦେହରେ ଅଙ୍କନ କରିବା। ଏବେ ଯିବା 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି, 90 ଡିଗ୍ରୀ ଅଙ୍କନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ପ୍ରଥମେ ଆମେ କ'ଣ କରିବା, 90 ଡିଗ୍ରୀ ଅଙ୍କନ କରିବା। ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଦେଖିବା, ଏଠି ଗୋଟିଏ ରେଖାଖଣ୍ଡ ନେଇଗଲୁ, ଯେଉଁ ରେଖାଖଣ୍ଡର ନାମ ଦେଲୁ ଏ ଆଉ ବି। ଠିକ୍ ଅଛି, ଏବେ ଏଇ ଏ ବିନ୍ଦୁରେ ଆମେ କ'ଣ କଲୁ ନା ଏକ ଚାପ କାଟିଲୁ। ଏଇ ଏ ବିନ୍ଦୁରେ ଆମେ କ'ଣ କରିବା ନା ଏକ ଚାପ କାଟିଦେବା। ଯେଉଁ ଚାପଟି କାଟିଲୁ ଆମେ ଜାଣିଛେ 60 ଡିଗ୍ରୀ। ପ୍ରଥମେ କ'ଣ କରିବା ନା 60 ଡିଗ୍ରୀ ଗୋଟିଏ ଚାପ କାଟିଲେ, ଏଠି ଆଉ ଗୋଟିଏ ଚାପ କାଟିଦେଲେ 120। ଏବେ ଆମେ କ'ଣ କରିବା ନା ଏଇ 60ରୁ 120 ଦେଖିବା। ଏବେ ମୁଁ ଦେଖାଉଛି, ଦେଖ, ଏଇ 60ରୁ 120 ମଧ୍ୟରେ ହିଁ ଠିକ୍ ମଝିରେ ଯେଉଁଟା ସେଇଟା ହେବ 90 ଡିଗ୍ରୀ। 60ରୁ ଆମେ କେଉଁଠି ଗଲେ 120କୁ ଦେଖିବା କେମିତି ହେଉଛି। 60 ମିଶାଣ 120, ଏ ଦୁଇଟାକୁ ଯେତେବେଳେ ଅଧା କରିଦେବା ଆମେ ତା ମଝିଟା ବାହାର କରିବା, କ'ଣ କରିବା ନା 60 ପ୍ଲସ୍ 120 ବାଇ 2। 60ରେ ଆମେ କ'ଣ କଲେ ନା 120କୁ ମିଶାଇ ଦେଲେ, ତେବେ କେତେ ହେଲା ଏଠି 180। ଦେଖିବା 180 ବାଇ 2 is equal to 90। ଦେଖିଲେ କେମିତି ବାହାରିଲା? କାହିଁକି ଆମେ ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଉଛି 120 ଡିଗ୍ରୀ। ଆମେ 60 ଆଉ 120 ଡିଗ୍ରୀ ସମଦ୍ୱିଖଣ୍ଡ କଲେ କେତେ ବାହାରିବ? 90 ଡିଗ୍ରୀ। ତେଣୁକରି ଆମର କ'ଣ ହୁଏ ନା 60 120 ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମେ 90 ଡିଗ୍ରୀ ପାଇଯିବା। ମୁଁ ଏଠି ବୁଝେଇଦେଲି, ଭଲ ଭାବେ ବୁଝିପାରିଥିବେ। ଆମେ ଯେଉଁ ଦୁଇଟାକୁ ମିଶାଇକି 2 ହରିଦେଲି, ତାର ଠିକ୍ ମଝି ଜିନିଷଟା ବାହାରିଲା ଯେଉଁଠିକି 90। ଠିକ୍ ଅଛି, ଆମେ ଏଠି କ'ଣ କରିବା ଦେଖ, କମ୍ପାସ ଜାଣ ଏଇଟାକୁ ଏମିତି ପକାଇଲେ, ଠିକ୍ ଅଛି, ଏଇଟା ପକାଇଲା ପରେ ଆମେ ଏଠି କ'ଣ କଲେ ନା ଅଧାକରୁ ଦେଖିବ, ଅଧାକରୁ ବେଶୀ ଚାପ ନେବ। ଦେଖ, ଅଧାକରୁ ବେଶୀ ଚାପ ନେଇ ଏମିତି କାଟିଦେଲ। ତାପରେ ସେହିପରି ଏଠି ପକାଇ ଏପଟେ ମଧ୍ୟ ସେହିପରି ଏମିତି କାଟିଦେଲ। ଯେଉଁ ଚାପଟା ଆମେ କନେକ୍ସନ୍ ଏଠି ପାଇଲେ, ଏଇ ଯେଉଁ ବିନ୍ଦୁଟି ପାଇଲେ, ଏଇ ବିନ୍ଦୁ କ'ଣ କରିବା ନା ଏ ବିନ୍ଦୁରୁ ସିଧା ଯୋଡ଼ିଦେବା। ତାହେଲେ ଆମେ ଏଠି କ'ଣ ପାଇଲେ ନା 90 ଡିଗ୍ରୀ ପାଇଗଲେ। କେଉଁ କୋଣଟା 90 ହେଲା ଦେଖ, ଏଇ କୋଣ ଏଇଠୁ ଏଇ ପର୍ଯ୍ୟନ୍ତ 90 ଡିଗ୍ରୀ ହେଲା, ଏ ଠିକ୍ ମଝିରେ ହିଁ ଯୋଗ ହେବ। ଏ କୋଣଟା ଆମେ ପାଇଗଲେ କେତେ 90 ଡିଗ୍ରୀ। ତାହେଲେ ତେବେ ଆମେ ଆଉ ଥରେ ସଂକ୍ଷେପଣ କରିଦେଉଛି 90 ଡିଗ୍ରୀ କେମିତି କଲେ। ପ୍ରଥମେ କ'ଣ କଲେ ନା ଏ ବି ଗୋଟିଏ ରେଖାଖଣ୍ଡ ନେଇଗଲେ, ଗୋଟିଏ ବିନ୍ଦୁ ଯେଉଁ ଏ ବିନ୍ଦୁ ଦେଲେ, ସେଇ ବିନ୍ଦୁରୁ ଆମେ କ'ଣ କଲେ ନା ଏକ ଚାପଟିଏ କାଟିଲେ। ଦେଖ, ଚାପ କାଟିଲେ ରାଉଣ୍ଡରରେ ବା କମ୍ପାସ ସାହାଯ୍ୟରେ ଚାପ କାଟିଲେ। ଦେଖ, ଚାପ କାଟିଲା ସେତିକି ଚାପ ରଖିବା, କୌଣସି ପରିବର୍ତ୍ତନ ନ କରି ଏଠି 60 ଡିଗ୍ରୀ କାଟିଲେ, ତାପରେ ଏଠି 120 ଡିଗ୍ରୀ କାଟିଲେ, ତାପରେ ଦୁଇଟା ମଧ୍ୟରେ ସମଦ୍ୱିଖଣ୍ଡକ ଅଙ୍କନ କଲେ। କେମିତି ସମଦ୍ୱିଖଣ୍ଡ କରିବା ଦେଖ, କମ୍ପାସର ମୁନକୁ କ'ଣ କରିବା ନା ଏଇ 60 ଡିଗ୍ରୀରେ ରଖିବା, ଅଧାକୁରୁ ବେଶୀ ଗୋଟେ ଅନୁମାନିକ ଅଧାକୁରୁ ବେଶୀ ନେଇକିନା ଏଠି ଗୋଟେ ଚାପ କାଟିଦେଲେ। ତାପରେ 120ରେ ରଖି କ'ଣ କଲେ ଏପଟେ ନା ସେଇ ଚାପକୁ ଏପଟେ କାଟିଦେଲେ। ଆମେ ଯେଉଁଠି କନେକ୍ସନ୍ ଯେଉଁ ବିନ୍ଦୁଟିଏ ପାଇଲେ ସେଇ ସିଧା ସ୍କେଲ୍ରେ କ'ଣ କଲେ ନା ଯୋଗ କରିଦେଲେ। ଏଇଟା ହେଲା 90 ଡିଗ୍ରୀ। ତେବେ ଆମେ 90 ଡିଗ୍ରୀ ଆରାମସେ ପାଇଗଲେ। ତେବେ ଯଦି 90 ଡିଗ୍ରୀ ଆମେ ପାଇଗଲୁ, 45 ଡିଗ୍ରୀ ଆମେ ବି ଅଙ୍କନ କରିପାରିବା। କେମିତି କରିବା ମୁଁ ଶିଖେଇଥିଲି କୋଣ ସମଦ୍ୱିଖଣ୍ଡ। କୋଣକୁ ସମଦ୍ୱିଖଣ୍ଡ କରି ଆମେ 45 ଡିଗ୍ରୀ ମଧ୍ୟ ଅଙ୍କନ କରିପାରିବା। କେମିତି 45 କରିବା ମୁଁ ଦେଖିବା। ଏଇ ପ୍ରଥମେ କ'ଣ କଲେ, ଏଇ ଯେଉଁ 90 ଡିଗ୍ରୀ ଅଛି ଦେଖ, ଏଇଠାରୁ ଏଇ ପର୍ଯ୍ୟନ୍ତ ଏ 60 ବି ଅଧାଗରୁ ବେଶୀ, ତୁମ ଅଧାଗରୁ ବେଶୀ ଗୋଟେ ଅନୁମାନିକ ଏଠି କାଟିବ ଚାପ। ଠିକ୍ ଅଛି, ଆଗେ ମାପିଦେବ, ଏଠି ରଖିବ ରାଉଣ୍ଡର ମୁନକୁ, ପେନସିଲକୁ ଟାଣି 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 ନେଇ ଅଧାଗରୁ ଟିକେ ବେଶୀ ଏଇଠି ଏକ ଚାପ କାଟିଦେଲ। କାଟିଲା ପରେ ତାପରେ କ'ଣ କରିବ ନା ପୁଣି ଏପଟରେ ସେ ମୁନଟିକୁ ରଖିବ। କମ୍ପାସର ମୁନକୁ ମନେ ରଖ ଭଲ କି, ଏବେ ବି ମାନେ କର, ନିଜର ଖାତାରେ କରି ଚେଷ୍ଟା କର। ଏପଟେ ରଖି ଏପଟେ ମଧ୍ୟ କାଟିଦେଲ। କାଟିଦେଲା ପରେ ଏଇ ଯେଉଁ ବିନ୍ଦୁଟି ଆମେ ପାଇଲୁ ଛେଦ ବିନ୍ଦୁ ଦୁଇଟି ଚାପର, ତାକୁ ଏ ବିନ୍ଦୁ ସହିତ ଯୋଗ କରିଦେଲେ। ଦେଖିଲେ, ଏଇ ଭିଡ଼ିଓରେ ମୁଁ ଶିଖେଇଦେଲି 90 ଡିଗ୍ରୀ କେମିତି ଅଙ୍କନ କରିବା, 45 ଡିଗ୍ରୀ କେମିତି ଅଙ୍କନ କରିବା। ଯେତେବେଳେ ତୁମେ 45 ଡିଗ୍ରୀ ଅଙ୍କନ କରୁଛେ ସେତେବେଳେ କ'ଣ କରିବା ନା 90 ଡିଗ୍ରୀକୁ ସମ୍ପୂର୍ଣ୍ଣ ରୂପେ ଅଙ୍କନ ନ କରି ଖାଲି ଗୋଟିଏ ଗୋଟିଏ ଡଟ୍ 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 ଦେଇ ପଳାଇବା। କିନ୍ତୁ ଯେତେବେଳେ 90 ଡିଗ୍ରୀ ଅଙ୍କନ କରୁଛେ, 90 ଡିଗ୍ରୀ ସ୍ୱତନ୍ତ୍ର ଭାବେ ଅଙ୍କନ କରିବା। ଯେହେତୁ ମୁଁ ଏଇ ଭିଡ଼ିଓରେ ଦୁଇଟି କୋଣ ଶିଖେଇଲି, ତେଣୁକରି ଏଟାକୁ ଅଙ୍କନ କରିଦେଲି।
ଠିକ୍ ଅଛି, 45 ଡିଗ୍ରୀ। ଏଇ ଭିଡ଼ିଓରେ ଆମେ କ'ଣ ଶିଖିଲେ ନା କେମିତି 90 ଡିଗ୍ରୀ ଅଙ୍କନ କରିବା, କେମିତି 45 ଡିଗ୍ରୀ ଅଙ୍କନ କରିବା। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ମୁଁ ପ୍ରଥମେ 60 ଡିଗ୍ରୀ ଶିଖାଇ ଦେଇଛି, 120 ଡିଗ୍ରୀ ଶିଖେଇଛି, 30 ଡିଗ୍ରୀ ଶିଖେଇଛି, 15 ଡିଗ୍ରୀ ଶିଖେଇ ଦେଇଛି। ଆମକୁ 60, 120 ଡିଗ୍ରୀ ଯଦି ଅଙ୍କନ କରି ଜାଣିବା, ତାହେଲେ 90 ଡିଗ୍ରୀ ଅଙ୍କନ କରିପାରିବା। ତେବେ 90 ଡିଗ୍ରୀ ଆମେ ଅଙ୍କନ କଲେ, 45 ଡିଗ୍ରୀ ଅଙ୍କନ କରି ଶିଖିଗଲେ। ଏବେ ଆମେ କ'ଣ କରିବା ନା ଏବେ ଆମେ 150 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି, 150 ଡିଗ୍ରୀ ଅଙ୍କନ କରିବା। ଏବେ ଆମେ କ'ଣ କରିବା? 150 ଡିଗ୍ରୀ ଅଙ୍କନ କରିବା। ଆମକୁ ଯେତେବେଳେ 150 ଡିଗ୍ରୀ ଅଙ୍କନ କରିବାକୁ କୁହାଯାଏ, ଆମେ ସେଠି କ'ଣ କରିବା ନା ପ୍ରୋଟ୍ରାକ୍ଟରରେ ଆମେ ଅଙ୍କନ କରୁନେ। ଯଦି ପ୍ରୋଟ୍ରାକ୍ଟରରେ ଅଙ୍କନ କରିବା, ତେବେ ସହଜ ହେଇଯିବ। ତେବେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ରାଉଣ୍ଡର ବା କମ୍ପାସ୍ ଆଉ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଅଙ୍କନ କରିବାକୁ ପଡ଼ିବ। ଆମେ ତେଣୁକରି କ'ଣ କରିବାକୁ ପଡ଼ିବ ନା ସ୍କେଲ୍ ସାହାଯ୍ୟରେ ଏକ ଯେଉଁ ଡିଗ୍ରୀ ସେଟା ମଧ୍ୟ ଠିକ୍ ଅଛି। ଏବେ ଆମେ କ'ଣ କରିବା ନା 150 ଡିଗ୍ରୀ ଅଙ୍କନ କରିବା। ଆସ, ଆମେ ଏଠି ଗୋଟେ ରେଖାଖଣ୍ଡ ନେଇଛେ, ସେ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ନାଁ ଦେଲେ ଏ, ଏପଟେ ଦେଇଦେଲେ ବି। ତେବେ ଏଠାରେ ଆମେ ଅଙ୍କନ କରିବା କ'ଣ? ଯେହେତୁ 150 ଡିଗ୍ରୀ, ଆମେ ସେଠି ଏଠାରେ ଏକ ଚାପ ନେବା, ପୂର୍ଣ୍ଣ ଚାପଟିଏ ନେବା। ଠିକ୍ ଅଛି, ଦେଖିଲେ, ଚାପଟା ଟିକେ ତଳକୁ ନେବା, କାରଣ 180 ଡିଗ୍ରୀ ଅଙ୍କନ କରିବାର ଅଛି। ହେଲା, ଅଧା ନ ନେଇ ସମ୍ପୂର୍ଣ୍ଣ ଚାପଟିଏ ନେବା। ତେବେ ଏଠି କ'ଣ କରିବା ନା ଏଠି ଆମେ କ'ଣ କରିବା, ଯେଉଁ ଚାପଟିଏ ନେଇଥିଲେ ସେଇ ଚାପ କୌଣସି ପରିବର୍ତ୍ତନ କରିବା। ବାର ବାର ଏ କଥା ଟିକେ କହୁଛି, କାରଣ ଯେତେବେଳେ ପିଲାମାନେ ରାଉଣ୍ଡର ଢିଲା ଥାଏ ବା ସେ ଯେଉଁ କମ୍ପାସଟି ଢିଲା ଥାଏ, ସେତେବେଳେ କ'ଣ ହେଇଯାଏ? ପରିବର୍ତ୍ତନ ହେଇଯାଏ। ପରିବର୍ତ୍ତନ ହେଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ କୋଣଟି। ତେଣୁକରି ଏଠି କ'ଣ କରିବାକୁ ପଡ଼ିବ? ଯେଉଁ ଚାପ ନେଇଥିବା ସେଇ ଚାପ ରଖିବା। ସେଇ ଚାପ ରଖି ଏଠି କ'ଣ କରିବା ନା 60 ଡିଗ୍ରୀ କାଟିଲେ, ତାପରେ ଏଠି କାଟିଦେଲେ କେତେ ହେଲା? 120 ଡିଗ୍ରୀ। ମନେ ରଖ, ତାପରେ ଯଦି ପୁଣି କାଟିଦେବା, 120ରେ ଆଉ 60 ମିଶିଯିବ, ଏଠି ହେଇଯିବ 180 ଡିଗ୍ରୀ। ତାହେଲେ ଆମେ ଏଠି କ'ଣ କରିଥିଲେ? ଯେତେବେଳେ 90 ଡିଗ୍ରୀ ଅଙ୍କନ କରିଥିଲେ, ଏଠି 60ରୁ 120 ମଧ୍ୟରେ କରିଥିଲେ। କିନ୍ତୁ ଯେତେବେଳେ 150 ଡିଗ୍ରୀ ଆମେ ଅଙ୍କନ କରୁଛେ ନା, ସେଠି କ'ଣ କରିବା ନା 120 ଆଉ 180 ମଧ୍ୟରେ ସମଦ୍ୱିଖଣ୍ଡ କରିବା, ଯାଇକି ଆମର ବାହାରିଯିବ 150 ଡିଗ୍ରୀ। ଠିକ୍ ଅଛି, ଏଠି ଆମେ ସମଦ୍ୱିଖଣ୍ଡ କରିବା, ଏଇଠୁ ଏଇ ପର୍ଯ୍ୟନ୍ତ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କ'ଣ କଲେ କ'ଣ କରିବାକୁ ପଡ଼ିବ ନା ଏଠି ରଖିବା ରାଉଣ୍ଡର ମୁନ, ଆମେ ଅଧାରୁ ବେଶୀ ଅନୁମାନ କରି ଏଠି ଗୋଟେ ଚାପ ନେଇଯିବା। ତାପରେ ଏପଟେ ସେହିପରି କ'ଣ କରିବା ନା ଏଠି ଗୋଟେ ରାଉଣ୍ଡର ମୁନ ରଖି ସେଇ ଚାପକୁ ଏପଟେ ଏମିତି କାଟିଦେବା। ତାହେଲେ ଏଠି ଯେଉଁ କୋଣଟି ଆମେ ପାଇଗଲେ, ଏଇ କୋଣଟି ହେଲା 150 ଡିଗ୍ରୀ। ମନେ ରହିଲା? 150 ଡିଗ୍ରୀ। ଦେଖିଲେ କେତେ ସହଜରେ ଅଙ୍କନ କରିପାରିଲେ। ପ୍ରଥମେ କ'ଣ କଲେ? ଏକ ପୂର୍ଣ୍ଣ ଚାପଟିଏ ନେଲେ, ତାପରେ କ'ଣ କଲେ? ଅଙ୍କନ କଲେ 60 ଡିଗ୍ରୀ, ତାପରେ କଲେ 120 ଡିଗ୍ରୀ, ତାପରେ ଆମେ କେତେ କଲେ ନା 180 ଡିଗ୍ରୀ, ତାପରେ କଲେ 120ରୁ 180 ମଧ୍ୟରେ ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କେମିତି କଲେ? ବାର ବାର ମୁଁ କରୁଛି ଭିଡ଼ିଓ, ସମଦ୍ୱିଖଣ୍ଡ କେମିତି ହେବ। ସମଦ୍ୱିଖଣ୍ଡ କରିଦେଲେ, ସମଦ୍ୱିଖଣ୍ଡ କଲେ ଆମେ ପାଇଗଲେ 150 ଡିଗ୍ରୀ। ଠିକ୍ ଅଛି, ଏଠି ପାଇଲେ ଆମେ 150 ଡିଗ୍ରୀ। ଧନ୍ୟବାଦ। ଏବେ ଆମେ କରିବା 135 ଡିଗ୍ରୀ। 150 ଡିଗ୍ରୀ ଶିଖିଲେ, 150 ଡିଗ୍ରୀ କଲା ପରେ ଆମେ କରିବା 135 ଡିଗ୍ରୀ। କାରଣ 150 ଡିଗ୍ରୀ ଅଙ୍କନ ସହିତ ଯେଉଁ 135 ଡିଗ୍ରୀ ଅଙ୍କନ ସହିତ 150 ଡିଗ୍ରୀ ସମ୍ପର୍କ ଅଛି। ଆମେ ପ୍ରଥମେ 150 ଡିଗ୍ରୀ ଅଙ୍କନ କରିବା, ତାପରେ ଆମେ ଯାଇ 135 ଡିଗ୍ରୀ ଅଙ୍କନ କରିପାରିବା। ଯଦି 150 ଡିଗ୍ରୀ ଆମେ ଶିଖିନଥିବା, ତେବେ 135 ଡିଗ୍ରୀ ଅଙ୍କନ କରିପାରିବା ନାହିଁ। ସେଇଭଳି ଭାବେ ଗୋଟେ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ନେଇଗଲେ, ରେଖାଖଣ୍ଡ ନାମ ଦେଲେ ଏଇଠି BC ଦେବା, BC ଦେଲେ ଠିକ୍ ଅଛି, ଯାହା ନାଁ ଦେଇପାରିବ ଚଳିବ। BC ଦେଲେ ଆମେ ଏଇ ବି ବିନ୍ଦୁରେ କ'ଣ କରିବା ଦେଖ, ସମ୍ପୂର୍ଣ୍ଣ ଚାପଟିଏ କାଟିଦେଲେ, ଏଠି ସେମିତି 60 ଡିଗ୍ରୀ କରିଦେଲେ, 120 ଡିଗ୍ରୀ କରିଦେଲେ, ଏଠି 180 କରିଦେଲେ। ତେବେ 120ରୁ 180 ମଧ୍ୟରେ ସମଦ୍ୱିଖଣ୍ଡ କରିଦେଲେ ଆମେ ଏଇଠି ପାଇଗଲେ କେତେ? 150 ପାଇଗଲେ। ଠିକ୍ ଅଛି, 150କୁ ଡଟ୍ ଡଟ୍ କରିଦେବା, କାରଣ ଆମେ 150 ଅଙ୍କନ କରୁନେ, ଆମେ ଅଙ୍କନ କରୁଛେ 135। ଠିକ୍ ଅଛି, ଆମେ 150 ଡିଗ୍ରୀ ଏଠି ଅଙ୍କନ କରିଦେଲେ। ଅଙ୍କନ କଲା ପରେ ତାପରେ କ'ଣ କରିବା ନା ଦେଖ, 150 ଆଉ 120 ମଝିରେ ଅଛି ଆମର 135। ତେବେ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଅଧାକୁରୁ ଏପଟେ କମ୍, ଅଧାକୁରୁ ସରି ବେଶୀ ଚାପ ନେଇଯିବା, ଏପଟେ ସେମିତି ଅଧାକୁରୁ ବେଶୀ ସେଇ ଚାପଟେ ନେଇ କାଟିଦେବା। ତେବେ ଏଇଠି ଯେଉଁ କୋଣଟି ଆମେ ପାଇଗଲେ, ସିଧା ଅଙ୍କନ କରିଦେଲେ, ଏଇଟା ହେଉଛି କେତେ? 135 ଡିଗ୍ରୀ। 135 ଡିଗ୍ରୀ ପାଇଗଲେ। କେଉଁ କୋଣଟା? ଏଇ କୋଣଟା। ଆ ନାଁ ଦେଇଦେଲେ ଏ, ଏ ବି ସି। ଯେଉଁ କୋଣଟା ପାଇଲେ ସେଇଟା ହେଉଛି 135 ଡିଗ୍ରୀ। ଠିକ୍ ଅଛି, ବୁଝିପାରିଲେ ନା? ଆଉଥରେ କହିଦେବି। ଠିକ୍ ଅଛି, ଆଉଥରେ କହିଦେଉଛି। ପ୍ରଥମେ କ'ଣ କଲେ? ଏକ ରେଖାଖଣ୍ଡଟିଏ ଅଙ୍କନ କରିଦେଲୁ।
ରେଖାଖଣ୍ଡ ଯେଉଁ ଅଙ୍କନ କଲୁ, ସେଠି କ'ଣ କଲୁ ନା ଏକ ସମ୍ପୂର୍ଣ୍ଣ ଚାପଟିଏ କାଟିଦେଲୁ। ସମ୍ପୂର୍ଣ୍ଣ ଚାପ କାଟିଲା ପରେ 60 ଏକ ଅଙ୍କନ କଲେ, 120 ଅଙ୍କନ କଲେ, 180 ଅଙ୍କନ କଲେ। ତାପରେ କ'ଣ କଲୁ ନା 120 ଆଉ 180କୁ ସମଦ୍ୱିଖଣ୍ଡ କରି ପାଇଲେ 150। ଏଇଠି 150 ଡିଗ୍ରୀ କୋଣଟିଏ ପାଇଲେ, ତାକୁ ଡଟ୍ ଡଟ୍ ଦେଇକିନା ଅଙ୍କନ କରିଦେଲୁ। ତାପରେ କ'ଣ କଲୁ? 150 ଆଉ 120କୁ ସମଦ୍ୱିଖଣ୍ଡ କଲୁ। ସମଦ୍ୱିଖଣ୍ଡ କଲା ପରେ ଯେଉଁ ବିନ୍ଦୁଟି ଏଇଠି ପାଇଲୁ, ତାକୁ ସିଧାସଳଖ ସ୍କେଲ୍ରେ ଏମିତି ଦୁଇଟା ବିନ୍ଦୁ ରଖି ଯୋଗ କରିଦେଲୁ। ତାହେଲେ ଏଠି ଆମେ ପାଇଗଲୁ 135। ଏଇଠାରୁ ଏଇ ପର୍ଯ୍ୟନ୍ତ ହେଉଛି 135 ଡିଗ୍ରୀ। ଠିକ୍ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଏବେ ଆମେ କ'ଣ କରିବା, ଆର ନେକ୍ସଟ ଭିଡ଼ିଓରେ 105 ଡିଗ୍ରୀ, 75 ଡିଗ୍ରୀ ଅଙ୍କନ କରି ଶିଖିବା।